ମାଇ, ମାନସ କୋଉଠି ଅଛ ଦେଖ, ସେଇ ପାପି ରୁଦ୍ରଟା ମୋ ପଛରେ ଗୋଡ଼େଇଛି। ମାନସ, ମାଇ।
नायक नहीं, खल नायक हूँ मैं। ଏ ଦେଖ, ସାଙ୍ଗରେ ବରଣମାଳ ନେଇକି ଆସିଛି। ଯଜ୍ଞ ଚାଲିଛି, ଏଇଠି ବସିକି ଆମ ବାହା ହେଇଯିବ। ଏଇ ମାଇବି ଆସିବନି କି ମାଇବ ଆସିବନି, ମାନସ ଆସିବନି କି ଖାମୋସ ଆସିବନି। ଏ, ମୁଁ ଟିକେ ସାହାଯ୍ୟ କରିବି କି? ହଁ, ତମ ଝିଅ ପିଲାଟା, ତମ ଆବାଜ ଟିକେ ଛୋଟିଆ ଆବାଜଟା, ଦେଖ ମୁଁ ସାହାଯ୍ୟ। ମାଇ, ଏ ମାନସ, ଏ କୋଉଠି ଅଛି ରୁଦ୍ର? ପାପି ମୋ ପଛରେ ପଡ଼ିଛି, ତୋତେ ସର୍ବନାଶ କରିଦେବ। ଆଉ ସର୍ବନାଶ କରିଦେବି ଭାଇ। Come on, come on.
Rudra, ଏମିତି ଖାଲି ବେଲଜ୍ଜା ପରି କାହିଁକି ହଉଛ? ଦେଖ, ଏଇଠି ଚାଲିଯାଅ।
ଏଇ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି। ଏଇ, ତତେ ମୁଁ ରାମଚନ୍ଦ୍ର ହିଁ ପସନ୍ଦ କରିଥିଲି, ଆଉ ତୁ ମତେ ରାବଣ ସଜେଇ ଦେଇଛୁ। ଆଉ ମୁଁ କାହା କଥା ଶୁଣିବିନି। ଆସ।
ଏଇ! ନିର୍ଲଜ୍ଜା ପଶୁ, ତୋର ଏତେ ସାହସ, ଅପଦାର୍ଥ କୋଉଠି ମତେ ତୁ ଛୁଇଁଦେଲୁ। ଗଙ୍ଗା ପରି ପବିତ୍ର, ତୁଳସୀ ପରି ସତୀ ମୁଁ, ତୁ ମତେ ଭୁଲି ଯାଉଛୁ। ମାଟିର କଣ୍ଢେଇ ହେଇ ଆକାଶର ଜହ୍ନକୁ ଛୁଇଁବାକୁ ଚେଷ୍ଟା କରୁଛୁ। ଆକାଶର ଜହ୍ନକୁ ଛୁଇଁବୁ ନା, ଜଳି ପୋଡ଼ି ପାଉଁଶ ହେଇଯିବୁ କୁକୁର।
ଏଇ, ତୁ ମତେ କୁକୁର କହୁଛୁ? ଏଇ ଦେଶିଆ କୁକୁରଟା ଖୁମ୍ପିଲେ ତାର ବିଷାକ୍ତତା ତ କେତେ ଭୟଙ୍କର ତୁ ବି ଜାଣିନୁ। ତୁ କଣ କହିଲୁ? ତୁ ଗଙ୍ଗା ପରି ପବିତ୍ର? ଆରେ ତୁ ଗଙ୍ଗା ହଉ କି ତୁଳସୀ, ତୋର କିଛି ଯାଏ ଆସେ ନାହିଁ। ତୋର ଇଶାରାରେ ତୁ ଗୋଟାଏ ସଖୀ କଣ୍ଢେଇ ପରି ନାଚିବାକୁ ବାଧ୍ୟ। ହଁ, ଦେଖ ଭାଇ, ସମସ୍ତେ ଦେଖ, ଥଣ୍ଡା ହଉଛି, ତୁଷାର ପଡୁଛି, ରୁଦ୍ର ନାରାୟଣ ବାହା ହଉଛି।
ହଇରେ ରୁଦ୍ର, ତୋତେ ଲାଜ ସରମ ଟିକେ ଅଛି କି ନାଇଁ ରେ? ତୋ ଜୀବନରେ କେବେ ହେଲେ ସୁଧୁରିବା ପାଇଁ ଟିକେ ଚେଷ୍ଟା କର।
ତୁ ଏ ପର୍ଯ୍ୟନ୍ତ ମରିନୁ?
ନା, ମାନସ ମତେ ବୈଦ୍ୟ ପାଖକୁ ନେଇକି ଭଲ କରିକି ଆଣିଛି।
ସ୍ୱାଗତମ, ସ୍ୱାଗତମ, ମୋ ସୂର୍ପଣଖୀ ମା, ସ୍ୱାଗତମ। ଭଲ କରିଛୁ। ବୋଧେ ଭଗବାନ ଚାହୁଁଥିଲେ ତା ମୋ ହାତରେ ତୋର ମରଣ ହଉ ବୋଲି। ଏଇ, ତୋତେ ମୁଁ କଣ କହିଥିଲି? ତୋତେ କଣ କହିଥିଲି? ଭୁଲି ଯାଇଛି ତୁ ମୋ ମା ବୋଲି, ଆଉ ତୁ ଭୁଲି ଯା ମୁଁ ତୋ ବେଟା ବୋଲି।
ଆରେ ଏ ରୁଦ୍ର, କାହାକୁ କଣ କହୁଛୁ ତୁ ବୁଦ୍ଧି ବିଚାରି କାମ କରୁଛୁ ତ? ବୁଝିଲୁ? ତା ମାନେ ଏଇ କଥା ଶୁଣିବା ପାଇଁ ତୋତେ 10 ମାସ 10 ଦିନ ଗର୍ଭେ ଧରି ତୋତେ ଜନ୍ମ
ମାନସୀକୁ ପାଇବା ପାଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏକ କରିଦେବି। ମୁଁ ଦଳ ପାଇବି ନା, ପୁରା ଜାଳିଦେବି ସମସ୍ତଙ୍କୁ ମୁଁ। ହେବା ବଡ଼ ଦୋଷ ଅଛି, ତୁ ଏଠୁ ଚାଲିଯା, ନହେଲେ ବହୁତ ଖରାପ ହବ, ବୁଝିଲୁ?
ତା ମାନେ ତୋ ମା ଉପରେ ତୁ ହାତ ଉଠେଇବୁ?
ଏଇ, ନାଁଟା ଭଦ୍ରକାଳୀ ହେଲେ କିଏ କେବେ ଦଶଭୁଜା ମା ଦୁର୍ଗା ହେଇଯାଇନି, ବୁଝିଲୁ?
ଆରେ ଏ ରୁଦ୍ର, ନାରୀ ଯଦି ପରିସ୍ଥିତି ବାଧ୍ୟ କରେ ନା, ତାହେଲେ ଦୁର୍ଗା ଠାରୁ ବି ଚଣ୍ଡୀ ରୂପ ଧାରଣ କରିପାରେ।
ତୁ ବହୁତ କଥାବାର୍ତ୍ତା କରୁଛୁ, ତତେ ମୁଁ ସୁଯୋଗ ଦେଇଥିଲି, ଆଉ ସେ ସୁଯୋଗ ତ ନାଇଁ।